ଫେସବୁକରେ ଚାଟକରି ହନିଟ୍ରାପ ମାଧ୍ୟମରେ ଠକେଇ କରିଥିବା ଯୁବକଙ୍କୁ ଦିଲ୍ଲୀରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଠକ ନିକଟରୁ 2ଟି ନକଲି ପାସପୋର୍ଟ, ଲାପଟପ୍, ମୋବାଇଲ ଜବତ ହୋଇଛି। ଠକ ନାଇଜେରିଆ ନାଗରିକ ସାମସଙ୍ଗର 2ଟି ଫେକ୍ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି ପୋଲିସ। ସେ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଥିବା ପୋଲିସ ସୂଚନା ଦେଇଛି। ଅଭିଯୋଗକାରୀ ଜଣେ ସରକାରୀ କର୍ମଚାରୀ। ତାଙ୍କୁ ଫେସବୁକ୍ ମାଧ୍ୟମରେ ଚାଟକରି ଜଣେ ଯୁବତୀ ବନ୍ଧୁତା କରିଥିଲେ। ପରେ ଉପହାର ପଠାଇବା ବାହାନାରେ ଯୁବତୀ ଜଣଙ୍କ ସରକାରୀ ଅଧିକାରୀଙ୍କଠାରୁ ପର୍ଯ୍ୟାୟକ୍ରମେ 30 ଲକ୍ଷ ଟଙ୍କା ଠକି ନେଇଥିଲେ। ଅଭିଯୋଗକାରୀ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସର 3 ଜଣିଆ ଟିମ୍ ଦିଲ୍ଲୀ ଯାଇ କିଶନ ନଗରରୁ ସାମସଙ୍ଗକୁ ଗିରଫ କରିଛି।
Nigeria. Why you come to India?
I came for studies.
What is your business?
I just write on Facebook. Facebook.
Are you accused or not?
Accused.
Delhi Indira Gandhi international ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ୍ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs, ଏମିତି ସେ ଡିପୋଜିଟ୍ କରି ଚାଲିଲେ। ଆମର ଅଭିଯୋଗକାରୀ ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି। ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ୍ ପର୍ସନକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛନ୍ତି ସାମସଙ୍ଗ ଏମେକେ ଆଲିଗା। ସେ ନାଇଜେରିଆର ଲୋକ।